ବଳିଆ ଟିକେ, ବଳିଆ ଏଇ ଦୌଡ଼ି ଦୌଡ଼ି ଆସିଛନ୍ତି, ଦେଖିବା। ଏଇ ଚାରି।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 9:10। ତ ମୁଁ ଉଠିଲି ଏବେ, ବ୍ଲଗ୍ ଏଡ଼ିଟିଂ କରିନାହିଁ କି ଅପଲୋଡ଼ରେ ପକେଇ ନାହିଁ। ତ ସକାଳୁ ଏବେ ମୁଁ ଯାଉଛି ଅଣ୍ଡା ଆଣିବା ପାଇଁ। ଅଣ୍ଡାଟା ଇମ୍ପୋର୍ଟାଣ୍ଟ। ତ ଆଣିଲା ପରେ ମୁଁ ଯାଇକି ଷ୍ଟାର୍ଟ କରିବି ଏଡ଼ିଟିଂ, ତାପରେ ଯାଇ ଖାଇବି, ତାପରେ ଅପଲୋଡ଼, ତାପରେ ପୁଣି ଆଜିକାର କାମ ଷ୍ଟାର୍ଟ ହେବ। ଚାଲ ଯିବା, ଦେଖିବା ଆଜି କ'ଣ ହଉ ଦିନ ସାରା। ଆଉ ଖରା ପୁରା ସାଇଁ ସାଇଁ ହେଇକି ଆଇଲାଣି, ଘର ଭିତରୁ ଜଣାପଡ଼ୁଛି। ଏ ମା, ଆଉ ବଇଛ, କ'ଣ ଆସିବ?
କଣ ଆଣିବୁ ଯା, ଶୀଘ୍ର ଘିନି ଆସିବୁ ଯା ବାବା।
ହୁଁ।
ଘିନି ଆସିବୁ ଯା, ଆସିନେ ଆମେ ଫେରେ ଗାଈ ବାଛୁରୀ ଆଣିକି ଏଠି ବାନ୍ଧି ଦେଇକି ଛାଇକି ଯିବା ଏଠିକି।
କୋଉଠି?
ବୁଢ଼ାକୁ ଯିବା।
କାଇଁ ବୁଢ଼ା?
ଆଁ?
ବୁଢ଼ା
ବୁଢ଼ାକୁ ଯିମି ହଉଛି ଫିଜିଓଥେରାପି ପାଇଁ ଆଉ ମେଡିସିନ ନେଇକି ସାର୍ଙ୍କୁ ଦେଖେଇମି। ବାପା କହି ଯାଇଛନ୍ତି, କହିଲେ ସେ ଖାତା ମେଡିସିନ ସବୁ।
ତୁ ଗୋଟେ ଆସିଷ୍ଟାଣ୍ଟ ରଖ ନା, ଗୋଟେ ଲୋକ ରଖୁନୁ।
କି?
ଗୋଟେ ଡ୍ରାଇଭର ଖାଲି ରଖିଦେ, ମାସକୁ 6000 ଖଣ୍ଡ ନବ ତତେ। ତୋର ଇଲେକ୍ସନ ଆଇଲାଣି।
ତୁ କଣ କରିବୁ?
ମୋର କାମ ନାହିଁ ମତେ କିଛି।
ତୋର କଣ କାମ?
ହଁ।
କାମ ଦୁନିଆର କାମ କାହାର କାହା ପାଇଁ ବଡ, ମତେ ଟିକେ କନି, ମୁଁ ଶୁଣି ସାରେ, ତାପରେ କଣ ରଖିମି ଡାଙ୍ଗଟା ଆଣି ସାରେ।
ହଉ ଛାଡ଼, କ'ଣ ତୁମର ଆସିବ? ଅଣ୍ଡା, ଆଉ କ'ଣ ଆସିବ?
ପିଆଜ।
ପିଆଜ ଆଉ
ତରକାରୀ ଆଉ
ଚିକେନ କଷା ନା କ'ଣ?
ଚିକେନ ଆମ ତମେ ଦି ଜଣ ଯଦି
ସାଧା ହେଲେ ପନିର ବଟର ମସଲା।
ପନିର ଆଣିବ ତୁ। ହଉ ହଉ, ବନ୍ଦ କର।
ହଁ, ପନିର ଆଣିଦବୁ ତ।
ପନିର ସିଏ ଖାଏନି।
ଖାଇବନି?
ଏଇ ଆସିଗଲା, ମୋ ଗାଡ଼ି ଆସିଗଲା, ଜଲ୍ଦି କୁହ।
ତାହେଲେ ହଉଛି।
ଫାଇନାଲି ବଳି ଆସିଗଲା ଗାଡ଼ି ନେଇକି। ନିଦ ଭାଙ୍ଗିନି ନା ତୋର? ମରି ଭାଙ୍ଗି ନାହିଁ। ନିଦ କ'ଣ ଏମିତି ହଉଛି ସକାଳୁ ସକାଳୁ ନା? ଫାଇନାଲି ଆସିଗଲା ଆମର ଅଣ୍ଡା ଆଉ ପିଆଜ। ଦୋକାନରେ ପହଞ୍ଚି କହିବ। ହଁ, ଅଣ୍ଡା ହେଇଗଲା ନା? ଚାଲ।
ନା।
ଖାଇବ ଖାଇବ।
ଖାଇବା ଆଜି ପଖାଳ।
କୋଉଠି ଖାଇବା? ମା ରୋଲ ଖାଉଛି ନା କ'ଣ?
ଆଉ।
ହଁ।
ଆଉ।
Egg roll.
ଆଉ ମୁଁ ଡେଲି ବଙ୍କୁଡ଼ି ସିଷ୍ଟମ ଖାଉଛି, ରୋଲ ଖାଉଛି, ସେ ଫେରେ ଆଉ କିଛି ଗୋଟେ ଖାଇବି।
ଫାଇନାଲି ଆମର ଖାଇବା ଷ୍ଟାର୍ଟ ହବ ଏବେ। ଭାତ, ଅଣ୍ଡା ଆଉ ଏଇଟା ବିରିୟାନୀ ଭଳିଆ ହେଇଛି କ'ଣ, କଲରଫୁଲ୍ ବିରିୟାନୀ ଭଳିଆ ହେଇଛି କ'ଣ ମିକ୍ସଚରଟା।
କାଲିକା ବିରିୟାନୀ।
ସବୁ ହଁ, କାଲି ଯୋଉ ବିରିୟାନୀ ତ ଛାଡ଼। ଏଡିଟର ଆମର ଆସିଗଲେଣି। ଆମର ଏପଟେ ଦେଖ, ଖାଇବା ସରିନାହିଁ। ଏଡିଟରଙ୍କର ଆଜି ଗୋଟେ 11 ଦିନ କଲ୍ ଅଛି ନା କ'ଣ? ଏଠି ଦବା ନେବା କରିବା ପାଇଁ ଟୁର୍ଣ୍ଣାମେଣ୍ଟ କହିଯିବେ ଆଉ ବଳିଆକୁ ପଠେଇବୁ। ହଁ, କହିନି ନା, ବଳିଆର ତୋର ଆସିବ, ଏଠି ଦବା ନେବା କରିବ।
ଝିଅ ଖାଇସାରି ତାପରେ ଦୂର।
ଡେଲି ଡେଲି ଡ୍ରେସ୍ ଦଉଛ, ଡେଲି ଡେଲି ଡ୍ରେସ୍ ଦଉଛ। ହଁ, ଏଇ ରୋଷେଇ ଅଟୋ ପାଇଲଟ।
ଦେଖ, ମୁଁ କୋଉ ଫେଣ କରୁଛି।
ଏ ଲତା ହେଇଛୁ କି? ବଢିଆ କାମ ଲଗେଇଛନ୍ତି ତୋତେ।
ଫେଣ ହଉଛି। ତମେ ତ ଡାଇରେକ୍ଟ ପକେଇକି କର, ମୁଁ
ମୁଁ ବି ଏଇଭଳିଆ କରେ।
ହଁ, ସେଇଥିପାଇଁ ଗୋଟେ ପକେଇ ଦେଇ ସାରିକି ତାପରେ ଚଲଉଥିଲ।
କଣ ହେଇଛ ତ? ହଁ, ଏଇଥର ନୂଆ ରୋଷେଇ କରୁଛ?
ହୁଁ।
କଣ ରୋଷେଇ କଲ ଦେଖିବା?
ଭେଣ୍ଡି।
ଭେଣ୍ଡି ଭାଜିଲା ବାବା।
ସେ ଭେଣ୍ଡି କଣ ପାଇଁ ବନେଇ?
କାଇଁ?
ଶାଗ ପାଇଁ।
ହୁଁ, ଖାଇବ କିଏ ସେ ଭେଣ୍ଡି ଶାଗ ଇଏ ସିଏ?
କିଏ ଜାଣେ, ପଚରା ତମ ଘରକୁ।
ସେଇ କଥା ପଚାରିକି ଆସେ। ବେକାରିଆ ଖାଲି ଆଇଟମ୍ ସବୁ କରୁଛନ୍ତି ନା। ଫାଇନାଲି ଆସିଗଲି ମୋ ଘରକୁ। ମାଆକୁ ନେଇକି ଯାଇଥିଲି ତାର ଫିଜିଓଥେରାପି, ତାର ଦୁନିଆ କାମ ସବୁ ସାରିକି ଆସିଲା। ବାହାରେ ପୁରା ଅଲଗା ଟାଇପ୍ର ଖରା। ତ ଯିବା ଏବେ ଟିକେ ଏଡ଼ିଟିଂ କରିଦେବା, ତାପରେ ପୁଣି ଗାଧେଇବା। ଆଉ ଫାଇନାଲି ଟାଇମ୍ ହେଇଗଲା ଏବେ 12:10। କାମ ଷ୍ଟାର୍ଟ ହେଇଗଲା। ଆମ ଏଡ଼ିଟର ଆସିଗଲା। ଏଡ଼ିଟର ଖସିକି ପଳେଇଥିଲା। ଏ ଏଡ଼ିଟର ଇଆଡ଼େ ମୋ ବାଲା ଭାଇ ଖସିକି ପଳେଇଥିଲା।
ନାଇଁ, ମୁଁ ଟ୍ୟାବଟା ଲଗାଉଥିଲି।
କାମ ଷ୍ଟାର୍ଟ ହବ। ଏପଟେ ନିଦ ଆଇଲାଣି ଟିକେ ଟିକେ। ଫାଇନାଲି ବ୍ଲଗ ଚାଲିଲା। ଟୋଟାଲ ମାନେ ହେଭି କ୍ଲାରିଟିରେ ମୁଁ ଦେଖାଉଛି, ଖତରନାକ ଦେଖାଉଛି। ଆଁ, ଏତିକି ବଡ଼ ଡିସପ୍ଲେ ଦେଖିବୁ ଠିକ୍ କିଭଳିଆ ମୁଁ ଦେଖାଉଛି ନା, ନିକୁ ଛୁଆଙ୍କ ଭଳିଆ। ଓ, ମନ୍ଦିରଟା କ'ଣ ଦେଖାଉଛି ବେ? ବ୍ଲର ଏ କ୍ଲିୟର। ପାଖେ ପାଖେ ଯାଉଛୁ ଆମେ, ଏଇଠି ଆସିକି ହେଇଗଲୁଣି।
ତ ଏଇ ବ୍ଲଗ୍ଟା ଯିଏ ଦେଖିନ, ଜଲ୍ଦି ଜଲ୍ଦି ଯାଇ ଦେଖ ଆମ ଚ୍ୟାନେଲରେ, କେଦାରନାଥ ବ୍ଲଗ୍। ଏ ନେଉଳି, କବାଟ ଖୋଲୋ। ବି ନେଉଳି ଉଠୁନାହିଁ ବି। ନେଉଳି ଶୋଇଛୁ କି ନେଉଳି? ତତେ ତୁ ପା ଯାଇଥିଲୁ ଛତଳୁ, ମତେ କହିଲା ମୁଁ ଚକୋଲେଟ୍ ଆଣିଛି, ଯାଉଛି ନେଇକି ଆସେ ନା କ'ଣ। ଆସିକି ଏଇଠି ବଇଛୁ? ଏଇଠି ଚକୋଲେଟ୍ ନେଉଛୁ ନା? ହଁ, ସେ ଦୋକାନ ଯାଇଥିଲା, ଚକୋଲେଟ୍ ନେଇକି ଆସିଲା। ଏଇ ହାଉଡ଼ି କାଇଁ ଚକୋଲେଟ୍ କାଇଁ? ହେଇ, ଚକୋଲେଟ୍ କାଇଁ? ଏଇଠି ହାଉଡ଼ି ନା ତୁ? ହୁଁ, ତ ଚଷମା ଖୋଲିଦେବୁ, ଦେଖିବୁ। ତ କ'ଣ ବାହାଘର ହେଇଥିଲା ବା ତୋର? ବୁଲିବାକୁ ଯାଇଛୁ କାଇଁ 8 ଦିନ?
ଗାଧେଇବନି କି?
ଗାଧେଇବି।
ହଉ।
ତୁମେ ସଜ ହଉଛ?
ମୁଁ ଖାଲି ସଜ ହଉଥାଏ ଦିନ ରାତି।
ସ୍କିନ୍ କେୟାର ପ୍ରଡକ୍ଟଟା ଟିକେ କହୁନା। ହଉ, ଫାଇନାଲି ଟାଇମ୍ ହେଇଗଲା କେତେଟା? 1:30 ବାଜିଲାଣି। 12:30ରେ ଗାଧୋଇବା ଲୋକ, 1:30 ହେଲାଣି। ମୁଁ ଚାଲିଲି ଗାଧୋଇବାକୁ। ଏ ବ୍ୟାଟେରୀ ଚାର୍ଜ ବସି ହଉନାହିଁ ଚାର୍ଜ। ସେତିକି ବେଳକୁ ଗୋଟେ ବ୍ୟାଟେରୀ ଚାର୍ଜ ହେଉଛି ନା କ'ଣ? ଖାଲି ଆସନ ପଡ଼ିଗଲା। ହଁ ତ ଆସନ ରେଡ଼ି ଆସନ।
ହଁ, ଆଣ୍ଠୁ କାହିଁକି ଧୋଇଲାଣି ତ ମୋର କିଛି ବୁଝିପାରୁନି।
ତ ଚେୟାର ବସିବ କି ପରେ?
ଥଣ୍ଡାରୁ।
ମା ଭଳିଆ ଚେୟାର ବସିବ କି?
ହଁ।
ନା ମାଉ।
ଠାକୁରଙ୍କୁ ଡାକ, ମୁଁ ମରିଯାଏ ବରଂ ସେ ଦଣ୍ଡ ନୁହଁ। ମରିଗଲେ ମୁଁ ଖୁସିରେ ମରିଯିବି।
ଜେଜେମା କହି ହସୁଛନ୍ତି। ଜେଜେମା କହିକି ହସୁଛନ୍ତି ନିଜେ ନିଜେ।
ଆଉ ମନ ଦୁଃଖ କରିବି ନା କଣ? ବୟସ ହେଲାଣି, ମରିଗଲେ।
ହେଇ ମା ଦୁଃଖରେ ବଇଛି, ଦେଖ ଟିକେ, ଦେଖ ନା, ଫ୍ୟାନ୍ ନ ଚଲେଇ, ଫ୍ୟାନ୍ ନ ଚଲେଇ।
ହସି।
ଏଇ ଏତିକି ଭାତ ମୁଁ ଠିକ ଖାଇପାରିବି, ୟାଠାରୁ ଅଧିକ ନୁହଁ। ପ୍ରବଳ ଆଇଟମ୍ ହେଇଯାଇଛି ରେ ଆଜି। ଆମ୍ବ କଂସେ ଆଇଲାଣି, କଂସେ ଆମ୍ବ ଖାଇବ।
ଆଜି ମୁଁ ଏଇ ତ ସେଥିପାଇଁ।
ତୁ ଖାଇବୁ ନା ଆମ୍ବ ସବୁ? ଭାତ ଏତିକି ଦେଇଛନ୍ତି ବା। ତୁମେ ବାଢ଼ୁଥିଲ ନା?
ମୁଁ ମାନେ ଜେଜେମା ବାଢୁଛନ୍ତି, ମୁଁ ସେଇପଟରେ ବସିମି କି?
ନା, ଏଇଠି ବସ ନା।
ହୁଁ।
ସେ ଦି ଜଣ ସାଙ୍ଗ।
ଆମକୁ ବି ଭାତ।
ଏଇ ଲତା ହେଲା କୁନି ମାଙ୍କ ଝିଅ। ପୁଣି ପଚାରିବେ ରାନୁ କିଏ, ଯେମିତି ପଚାରୁଥିଲେ ପୁଣି ଲତା କିଏ ପଚାରିବେ ନା। ଆଉ ରାନୁ କିଏ କହିଦେ। ହେ, କୋଉ ମାଉସୀ କହ।
ଆମକୁ ଭାତ।
ଆଉ ଇଏ ଜେଜେମା ହେଲା କାହା ଝିଅ? ଜେଜେମାଙ୍କ ବାପାଙ୍କ ନାଁ କଣ ଜାଣିଛ ନା?
ନା।
ଭିକାରୀ ପରିଡ଼ା।
ଭିକ ମଗା।
ଭିକାରୀ ପରିଡ଼ା।
ସେ କୁହେନି ନା, ଇଏ କୁହେ ବା ଭଣ୍ଡେଇ।
ସେତେବେଳେ ଏମିତି ନାଁ ହିଁ ଥିଲା।
ଭିକ ମଗା ଛୁଆ ଭଣ୍ଡେଇ କୁହେଲୁ।
ଆଇ ତମର ମୋର।
ଚାଲିଛି ଶନି।
ସବୁ ନଟା ସଟା ହେଇକି ରହିଛି।
ଏଇ ନଟା ସେଟା ଶାଗ ନା ଏଟା ଘାସ ନା?
ପତ୍ର ଜମା ଗୁଟି ଗୁଟି କରିନେଇବା ଟିକେ।
ହୁଡୁ କରୁଥିଲା।
ଆଁ?
ସବୁ ପା ହଉଛି।
ଗଲା ହୁଡୁ ହୁଡି, ଆଉ ଆସିପାରିବନି। ଆସିବ ମାନେ ଏଠି ବନ୍ଧା। ମୁଁ ଚାଲିଲି। ହେଇ ହେଇ ହେଇ, କ'ଣ ଡାଇନିଂ ଟେବୁଲ କିଏ ଆସିକି ବସିଲା ନା କ'ଣ? ଡାଇନିଂ ଟେବୁଲ ତଳେ କୁକୁର ଲାଗିବ କି ତୋର ବିରିୟାନୀ?
ଛେଳି ଛେଳି।
ମୁଁ ରାତି ଦିନ 24 ଘଣ୍ଟା ଖାଉଛି, ଫେର ତା କଣ ନୂଆ କଥା କଣ ସେଟା ଖାଇବି?
ଫାଇନାଲି ଖାଇବା ସରିଲା, ଏବେ ଶୋଇପଡ଼ିବା। ଯଦି ନିଦ ନହେଲା, ଇୟରଫୋନ୍ଟା ମୁଁ ଲଗେଇଛି, କ'ଣ ଗୋଟେ ଫିଲ୍ମ ଦେଖିଦେବା। ତାପରେ ପୁଣି 4:30 5ଟା ହେଲେ ବାହାରକୁ ଯିବା, ଦେଖିବା ତାପରେ କ'ଣ ହେବ। ଆଉ ଯାଇଛ ସବୁ ସାଇକେଲ ଚଲେଇବାକୁ? ହେଇଗ ନା ନା। ଫାଇନାଲି ଟାଇମ୍ ହେଲା ଏବେ 5ଟା। ତ ମୁଁ ଆଜି ବି ଶୋଇନାହିଁ ଆଉ ନିଦ ହେଉନି ଖରାବେଳେ, କାହିଁକିନା ଯାହା ବି ହଉ ଯଦି ଶୋଇପଡ଼ୁଛି ଖରାବେଳେ ତ ରାତିରେ ଆଉ ନିଦ ହେଉନାହିଁ। ଭଲ ହେଇଛି ନିଦ ନ ହେଇଛି। ଆଉ ଏପଟେ ଖେଳ ଚାଲିଛି, ଏପଟେ ଖେଳ କମ୍ ମୋବାଇଲ ବେଶୀ ଟିପା ଚାଲିଛି। ଏ ଆମ୍ବ ଆଇଛି ରେ, ଦିଅ ଦିଅ ଦିଅ। ଇଏ କ'ଣ ପାଚିଲା ଆମ୍ବ କୋଉଠି ଗୋଟେ ପାଇଲାଣି?
ଯୋଉ ଖଟା।
ଖଟା।
ଆଶା କରୁଛୁ ଖଟା ପେଟ କାଟୁଛି।
ବେଟା ଖଟା।
ଭାରି ଖଟା। ଟିକେ ଲେଟ୍ କରିଦେଲ, ହେଭି ମିଠା ଆମ୍ବ ଗୋଟେ ଥିଲା।
ଖାଇ ଦେଇ ସାରିଲାଣି। ୟାକୁ ଦେଲନି କି? ରାଗିଛି। ହେଇ ହଁ, ଖେଳିବା ପାଇଁ। ଏଇ ନିଗମ 76 କରିକି ଆସିବ ହେଲା।
କ୍ୟାପ୍ଟେନ ନାଜ ସରମ ନାହିଁ, ହାରିଲାଣି। 3 ବାଜି ହେଲା, 3 ବାଜି ହାରିଲାଣି। ଏଇ ହାତକୁ ଚାପିକି ଠିଆ ହେଇଛି, ଲାଜ ସରମ ନାହିଁ ନା? ତଥାପି ଏଇ କଥାଟା କରୁଛି ମୁହଁ, ତଥାପି ମୁହଁ ଛାଡୁନି। ବଳିଆ ଏଇ ଦୌଡ଼ି ଦୌଡ଼ି ଆସିଛନ୍ତି ଦେଖିଆ। ଏଇ ଚାରେ ସତ୍ୟ ଆଉଟ ହେଇକି ଆସିଛନ୍ତି ଏଇଠି। ବଳିଆ ବୋଲିଂ।
ଦିଅ ଟିକେ ଆଣିକି।
କ'ଣ ମ୍ୟାଗି?
ହଁ।
କଡ଼ା ତାତିଗଲାଣି ବି। କୋଉଠି ଅଛି ମ୍ୟାଗି?
ସେଇଠି ଅଛି।
ମାଉଲୋ।
କିସ?
ବଇଚ ଯାଇ କେତେ କାମ କରିକି ଆଇଲିଣି। ବ୍ଲଗର ଆଜି କିଛି ଠିକ୍ ଠିକଣା ନାହିଁ, କେତେବେଳେ କ'ଣ ସୁଟିଂ କରିଛି କିନ୍ତୁ ଭୁଲୁଛି। ବଳି ଚାଲ ଯିବା ଚାଲ। ହଁ ଚାଲ, ଏଠି 11 ଦିନ ପୁରୀ ସରିଲାଣି, ତୁ ଏଠି ସଜ ହଉଛୁ।
ପଇସା ଅଛି ତାଙ୍କର ଦେଖିକି।
ସିଏ ଧରିବ ନା ମୁଁ ଧରିବି? ଖାଇଦେ, ତୁ ତ କୋଉ କାମକୁ ନୁହଁ, ଖାଲି ଖାଇବାକୁ ଆଇଥିଲୁ। ଚାଲ ବେ। ଆସ ଆସ।
କଣ ହେଲା ଲୋ?
ରୋଲ ରୋଲ
ରୋଲ ରୋଲ। ରେ ଭାଇ, ଆୟ କରତା है। ଫାଇନାଲ ବୁନ୍ଦିଆ ଲାଗିଗଲା, ବୁନ୍ଦିଆ ଲାଗିଗଲା, ବୁନ୍ଦିଆ। କିଏ ପୁରୀ ଦଉଛି? ତିନିଟା ତିନିଟା ରବି। ଖାଇଦେ ଖାଇଦେ, ଆଉ ରାତିରେ ଖାଇବୁନି। ଅମୁଲୁ କଣ ବେ?
ପାଣି ଦେଲା ପରା ନା, ହେଭି ପାଣି ଦଉନା, ତୁ ପାରିବୁ ନା ଖେଳା। ତ ଫାଇନାଲି ଆମର ଖାଇବା ସରିଗଲା, ବଳିର ବି ଖାଇବା ସରିଗଲା। ଏତିକି ଏତିକି ନଷ୍ଟ ହେଲା, ଆଉ କ'ଣ କରିବ ନା କ'ଣ? ଆମେ ଖାଇ ଖାଇ ଆସୁଛୁ ଆଉ ହଁ, ଖାଇକି ନେଇକି ଆସିଗଲୁ। ଲତା ଆଇଲାନି। ଏଇ ଲତାକୁ ରିଲିଜ କର ଏଇ। ହଁ।
ସିଏ ରହିବ ଏଇଠି ବା ନାଚୁଥିଲା।
ଲତା ଖାଇଲା, କହିଲା ମୁଁ ଏଠି ଭଲସେ ଖାଇପାରିଲିନି, ମୋ ପାଇଁ ଦିଅ କହିକି ନେଇକି ଆଇଲା।
ଟିକେ ପେଟ ପୁରିଲାନି ମୋର, ପୁଣି ଖାଇବି ଜଲ୍ଦି ବାଡ଼।
ହେଇ। ଖାଇସାରିଲାଣି ସବୁ, ଖାଇସାରିଲାଣି, ଉଡ଼େଇଦେଲ ପୁରା ଖାଇକି। ହଉ, ଉଡ଼ଉଛ ପୁରା।
ମତେ ଇଏ ଠକେଇବ।
ହେଁ?
ମତେ ଇଏ ଠକେଇବ। ମୁଁ ଚାରିଟା ପୁରୀ ଗଣିକି ନେଇଛି, କହୁଛି ମୁଁ ଚାରିଟା ନା ଛଅଟା। କହିଲା ମୁଁ ଚାରିଟା ଖାଇସାରିଲିଣି। ତୁ ଯଦି ଚାରିଟା ଖାଇସାରିଲୁଣି, ମୁଁ ଯାଉ ଖାଉଥିଲି କଣ ତା ଆଙ୍ଗୁଳି
ଗୋଟେ ପୁରୀ ନବ କି? ନବ ଗୋଟେ ପୁରୀ?
ନା, ମୁଁ ଆଉ ପୁରୀ ହାତ ହେମିନି, ତୁମେ ଦେଇଦିଅ। ମାଉଲୁ ସଜ ହଉଛ? ହଉ। ଆଉ ଲତା ଏଠି ବସିଛି 130 ଖଣ୍ଡ ପୁରୀ ଖାଇକି।
ହଁ।
130ଟା ଖାଇଛି ନା ପୁରୀ?
ହଁ, ଗୋଟେ ବି ମୁଁ ଖାଇନି।
ସେଠି
ତମ ସାଙ୍ଗରେ ତ ଯାଇଥିଲା, ଖାଇକି ଆଇଲା, ମୁଁ କେମିତି ଜାଣିବି?
ସେଠି 78ଟା ଖାଇଥିଲା, ଆଉ ବାକି ଯାହା ଖାଇଛି ଏଠି।
ଦେଖ କେତେ ହୃଷ୍ଟପୁଷ୍ଟ ହେଇଛି ଖାଇକି।
ଆଉ ଫାଇନାଲି ଟାଇମ୍ ହେଲା ଏବେ 10:30। ତ ମୁଁ ତ ସେଇଠୁ ଖାଇକି ଆସିଥିଲି। ଆଉ ଯାହା ହେଇ 10:40। ଏଇଭଳିଆ ଲୋକ ରହିଲେ ତ ଏଇ ବ୍ଲଗ ବେଜିତ କରିଦେବ ମୋତେ ପୁରା, ଅନଲାଇନ୍ ବେଜିତ। ଆଉ ହେଲା ଆମର ଯାହା ପାର୍ସଲ ଆସିଥିଲା ବୋଧେ ଆମ ଘରେ ସବୁ ଖାଇଦେଲେ, ଆଉ ରୋଷେଇବାସ କିଛି ହେଇନି। ଆଉ ଶୋଇପଡ଼ିବା ଏବେ।
ହେଇନି ଆଜି।
ହେଇନି ନା?
ନା, କଣ ରୋଷେଇ? ମୁଁ ତ ଜମା ଉଠି ନାହିଁ। ସନ୍ଧ୍ୟାବେଳେ ମ୍ୟାଗି କରି ଦି ଜଣ ଖାଇଥିଲୁ। ସେଇ ମ୍ୟାଗି କରି ଖାଇବାକୁ ଖାଇବା ଭୋକ ଲାଗିଲାଣି।
ଆଉ ଆଜି ପାଇଁ ଏତିକି, ପୁଣି ଦେଖାହବ କାଲିକା ବ୍ଲଗ୍ରେ।
ଜୟ ଜଗନ୍ନାଥ।